ଛୋଟିଆ ସନ୍ଦେଶ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହୁଁଛି। ସନ୍ଦେଶର ଶୀର୍ଷକ ହେଲା, ପ୍ରଭୁ ମରିୟମକୁ କାହିଁକି ବାଛିଲେ? ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ସ୍ୱର୍ଗର ପରମେଶ୍ୱର ଏହି ପୃଥିବୀ ପୃଷ୍ଠକୁ ଆସିବା ପାଇଁ ଗୋଟିଏ ମା ଆବଶ୍ୟକ ଥିଲା, ଗୋଟେ ଗର୍ଭ ଆବଶ୍ୟକ ଥିଲା। ଆଉ ସେହି ସମୟରେ ଅନେକ ଝିଅମାନେ ଥିଲେ, ମାତ୍ର ସେମାନଙ୍କ ମଧ୍ୟରୁ ପରମେଶ୍ୱର ମରିୟମକୁ ବାଛିଛନ୍ତି। କେତେ ବଡ଼ କଥା ମୋର ପ୍ରିୟ ଭାଇ ଭଉଣୀମାନେ। ଆଉ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ମରିୟମଙ୍କ ପାଖରେ ଏ ପ୍ରକାର କ'ଣ ଥିଲା ଯେ ପରମେଶ୍ୱର ମରିୟମକୁ ଯୀଶୁଖ୍ରୀଷ୍ଟଙ୍କର ମାତା ହେବା ପାଇଁ ବାଛିଲେ। ସେଥିପାଇଁ ଏଲିସାବେଥ କହନ୍ତି, ନାରୀମାନଙ୍କ ମଧ୍ୟରେ ତୁମେ ଧନ୍ୟ, ନାରୀମାନଙ୍କ ମଧ୍ୟରେ ଧନ୍ୟ ମରିୟମ। ମରିୟମଙ୍କ ପାଖରେ ଏ ପ୍ରକାର କୋଉ ଗୁଣ ଥିଲା ଯେ ପରମେଶ୍ୱର ମରିୟମକୁ ବାଛିଲେ? ମୁଁ ଆପଣମାନଙ୍କୁ ବାଇବଲରୁ ଗୋଟେ ଦିଟା କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯେଉଁ କଥା କି ଆମମାନଙ୍କୁ ନିହାତି ଉତ୍ସାହିତ ଲାଗିବ। ମୋ ସହିତ ଆପଣମାନେ ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ 28 ପଦ, ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟର 28 ପଦରେ, ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହର ପାତ୍ରୀ, ତୁମ୍ଭର ମଙ୍ଗଳ ହେଉ, ପ୍ରଭୁ ତୁମ୍ଭର ସହବର୍ତ୍ତୀ। ମରିୟମଙ୍କ ପାଖରେ ଏହି ପ୍ରକାର କୌଣସି ସ୍ପେଶାଲ ଗୁଣ ନଥିଲା। ଅନ୍ୟ ଯେଉଁ ଆମମାନଙ୍କର ଖ୍ରୀଷ୍ଟିଆନିଟିରେ ଗୋଟେ ରିଲିଜନ ରହିଛି, ଯେଉଁଠିକି ମରିୟମକୁ ସେମାନେ ବହୁତ କିଛି ବୋଲି ମାନନ୍ତି। ମରିୟମ ଅନ୍ୟାନ୍ୟ ନାରୀମାନଙ୍କ ପରି ସେ ସମାନ ନାରୀ ଥିଲେ। ସେଥିପାଇଁ ଏଇ ଜାଗାରେ ଦୂତ ମରିୟମକୁ ସେ କୌଣସି ପ୍ରକାର ତୁମର କୌଣସି ଉତ୍ତମ ଗୁଣ, ତୁମର କୌଣସି ଭଲ ଗୁଣ ସେ କଥା କହୁନାହାନ୍ତି। ପ୍ରଭୁ ତୁମକୁ ଦୟା କଲେ, ପ୍ରଭୁ ତୁମକୁ ଅନୁଗ୍ରହ କଲେ, ଅନୁଗ୍ରହରେ ସେ ମରିୟମକୁ ବାଛିଲେ। ସେଥିପାଇଁ ସେ କହୁଛନ୍ତି ଆଗ ଅନୁଗ୍ରହର ପାତ୍ରୀ। ପ୍ରିୟମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାଇବଲରେ ଏ ପ୍ରକାର ଦୁଇଟି ପଦ ଅଛି ଯେ କେଉଁମାନଙ୍କୁ ସେ ଅନୁଗ୍ରହ କରିବେ, ଯାହାକି ଆମେ ଯାକୁବ 4 ଅଧ୍ୟାୟରେ ପାଇପାରିବା। ସେ ନମ୍ର ଲୋକମାନଙ୍କୁ ସେ ଅନୁଗ୍ରହ କରିବେ। ଆମେ ଯେଉଁ ସମୟରେ ପ୍ରଥମ ପିତର 5 ଅଧ୍ୟାୟରେ ପାଇପାରିବା ଯେ ସେ ନମ୍ର ଲୋକମାନଙ୍କୁ ସେ ଅନୁଗ୍ରହ କରିବେ। ମରିୟମଙ୍କର ସ୍ପେଶାଲ ଗୁଣ କ'ଣ? ସେ ନମ୍ର ଥିଲେ। ସେଥିପାଇଁ ଦୂତ ମରିୟମଙ୍କ ନିକଟକୁ ଆସି କହୁଛନ୍ତି, ଆଗ ଅନୁଗ୍ରହର। ପ୍ରଭୁଙ୍କର ଦ୍ୱାରା ଯଦି ଆମେ ନିଯୁକ୍ତ ହେବାର ଅଛି, ଆମକୁ ଅନୁଗ୍ରହ ନିହାତି ଆବଶ୍ୟକ ରହିଛି। ମରିୟମଙ୍କ ପାଖରେ ଏ ପ୍ରକାର କୌଣସି ସ୍ପେଶାଲ ଗୁଣ ନଥିଲା, ମାତ୍ର ମରିୟମଙ୍କ ପାଖରେ ନମ୍ରତା ଥିଲା। ନମ୍ରତା ଥିବାରୁ ପରମେଶ୍ୱର ମରିୟମକୁ କହୁଛନ୍ତି ଦୂତଙ୍କ ମାଧ୍ୟମରେ, ଆଗ ଅନୁଗ୍ରହର ପାତ୍ରୀ। ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ ମରିୟମଙ୍କର ଏହି ଗୁଣ। ମୁଁ ଆପଣମାନଙ୍କ ନିକଟରେ ଆଉ ଗୋଟେ କଥା ରଖିବା ପାଇଁ ଚାହେଁ, ଯାହାକି ଆମେ ପ୍ରଥମ ପିତର ତାର 3 ଅଧ୍ୟାୟର ଆମମାନେ 4 ପଦ, ଏହି ସ୍ଥାନରେ ଏ ପ୍ରକାର ଲେଖାଯାଏ, ହୃଦୟର ଯେଉଁ କୋମଳ ଓ ଶାନ୍ତିଯୁକ୍ତ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ, ତାହା ହିଁ ତୁମ୍ଭର ଅକ୍ଷୟ ଭୂଷଣ ହେଉ। ପରମେଶ୍ୱରଙ୍କ ଦୃଷ୍ଟିରେ କୋଉ ବିଷୟ ବହୁମୂଲ୍ୟ? ବାହାର ସଜାସଜ୍ଜ ପରମେଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ନାହିଁ। ପରମେଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ହେଲା ହୃଦୟର କୋମଳ ସ୍ୱଭାବ। ଆଉ ଏଇଟା ପରମେଶ୍ୱର ଚାହାନ୍ତି। ଏହି ଗୁଣ ମରିୟମଙ୍କ ଜୀବନରେ ପ୍ରଭୁ ଦେଖିଛନ୍ତି, ଯୋଉଟାକି କୌଣସି ମନୁଷ୍ୟ ଦେଖିପାରେ ନାହିଁ। ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ପରମେଶ୍ୱର ଅନ୍ତଃକରଣ ଦେଖିବା ପରମେଶ୍ୱର ଅଟନ୍ତି। ଜଗତର ଉଦ୍ଧାରକର୍ତ୍ତା ଏହି ପୃଥିବୀ ପୃଷ୍ଠକୁ ଆସିବା ପାଇଁ ସ୍ୱର୍ଗର ପରମେଶ୍ୱର କେଉଁ ପ୍ରକାର ଗୋଟିଏ ସ୍ତ୍ରୀକୁ, ଗୋଟେ କନ୍ୟାକୁ ବାଛୁଛନ୍ତି, ଆପଣମାନେ ଜାଣିପାରୁଥିବେ। ମରିୟମଙ୍କ ପାଖରେ ଏ ପ୍ରକାର କୌଣସି ସ୍ପେଶାଲ ଗୁଣ ନଥିଲା, ମାତ୍ର ନାଜରିତରେ ଏତେ ଝିଅ ଥିଲେ, ସେମାନଙ୍କୁ ଛାଡ଼ି ପରମେଶ୍ୱର ମରିୟମକୁ ସେ ବାଛୁଛନ୍ତି। ପ୍ରଥମ ବିଷୟ ନମ୍ରତା, ଆଉ ଦ୍ୱିତୀୟ ବିଷୟ ହୃଦୟର ଯେଉଁ କୋମଳ ଆଉ ଗୁପ୍ତ ସ୍ୱଭାବ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ। ମାତ୍ର ଆଜିକାଲି ଆମେ ଦେଖିବା ଯେ 3 ଅଧ୍ୟାୟର 4 ପଦ, 3 ପଦ ଲେଖାଗଲା, ପୁଣି କେଶବେଶ, ସୁବର୍ଣ୍ଣ ଆବରଣ ଓ ସୁନ୍ଦର ବସ୍ତ୍ର ପରିଧାନ, ଏପରି ଯେଉଁ ବାହ୍ୟ ଭୂଷଣ, ତାହା ତୁମ୍ଭମାନଙ୍କର ଭୂଷଣ ନ ହଉ। ଆଜିକାଲି ଏହି ପ୍ରକାର ଭୂଷଣ, ଏଇ ବାହ୍ୟ ଭୂଷଣରେ ଲୋକମାନେ ବହୁତ ପରିମାଣରେ ଆକୃଷ୍ଟ ହୁଅନ୍ତି। ମାତ୍ର ପରମେଶ୍ୱର କି ପ୍ରକାର ଭାବେ ଆକର୍ଷିତ ହୁଅନ୍ତି? ସେ ହୃଦୟର ସେହି ଗୁପ୍ତ କୋମଳ ସ୍ୱଭାବ, ସେହି ଗୁପ୍ତ କୋମଳ ସ୍ୱଭାବ ପରମେଶ୍ୱରଙ୍କୁ ଆକର୍ଷିତ କଲା। ଆଉ ପରମେଶ୍ୱର ମରିୟମକୁ ତାଙ୍କର ପୁତ୍ରଙ୍କର ମାତା ହେବା ପାଇଁ ବାଛିଲେ। ମୋର ପ୍ରିୟ ଭାଇ, ସ୍ୱର୍ଗର ପରମେଶ୍ୱର ନାରୀମାନଙ୍କ ମଧ୍ୟରେ ଗୋଟିଏ ନାରୀକୁ ବାଛୁଛନ୍ତି, ଯେ କି ଏଇ ଜଗତରେ ଉଦ୍ଧାରକର୍ତ୍ତାକୁ ଆଣିପାରିବେ। ହବାଙ୍କ ଦ୍ୱାରା ଏଇ ଜଗତ ନଷ୍ଟ ଆଡ଼କୁ ପଳେଇଲେ, ମାତ୍ର ମରିୟମଙ୍କ ଦ୍ୱାରା ଲୋକମାନେ ଗୋଟେ ଉଦ୍ଧାରକର୍ତ୍ତା ପାଉଛନ୍ତି। ଆଉ କି ପ୍ରକାର ଭାବେ ପାଉଛନ୍ତି? ସେ ଗୁଣ ଆମେ ଦେଖୁଛୁ, ଅନୁଗ୍ରହର ପାତ୍ରୀ। ଆମେ ଗୁଣ ଆମେ ଦେଖୁଛୁ ଯେ ହୃଦୟର ସେ କୋମଳ ସ୍ୱଭାବ। ଆଉ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟିଏ କଥା କହି ଆଜିର ଏଇ ସନ୍ଦେଶକୁ ମୁଁ ସମାପ୍ତ କରିବା ପାଇଁ ଚାହେଁ। ପରମେଶ୍ୱର କି ପ୍ରକାର ଭାବେ ମରିୟମକୁ ବାଛିଛନ୍ତି, ଗୋଟିଏ କଥା, ଲୂକ 1 ଅଧ୍ୟାୟର 37 ପଦ, କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଭବ। ମରିୟମ ବିବାହ ନିର୍ବନ୍ଧ ହେଇଯାଇଛନ୍ତି ଆଉ ତାଙ୍କୁ ଗୋଟେ ଜୋସେଫ ପରି ଗୋଟେ ଧାର୍ମିକ ସ୍ୱାମୀ ମିଳିଛନ୍ତି। ଯେଉଁ ସମୟରେ ଜୋସେଫ ଏଇ କଥା ଜାଣିବେ ଯେ ମରିୟମ ଗର୍ଭବତୀ ଅଛନ୍ତି, ତାହେଲେ ମରିୟମକୁ ଛାଡ଼ିଦେବେ। ଆଉ ଯିହୁଦୀ ପରମ୍ପରା ଅନୁସାରେ କୌଣସି ଯଦି କୁମାରୀ ଝିଅ ଗର୍ଭବତୀ ହୁଏ, ତାଙ୍କୁ ପଥର ପକେଇ ମାରି ଦିଆଯିବ। ଏହି ସମୟରେ ମଧ୍ୟ ମରିୟମ ଗୋଟେ କଥା କହୁଛନ୍ତି, ଆପଣଙ୍କର ବାକ୍ୟ ଅନୁସାରେ ମୋ ପ୍ରତି। ବାକ୍ୟ ପାଇଁ ମରିୟମଙ୍କର କି ପ୍ରକାର ସମର୍ପଣ ଦେଖନ୍ତୁ। ଯାହା ବି ଚାଲିଯାଉ, ଯାହା ବି ହେଇଯାଉ, ମାତ୍ର ମୋ ଜୀବନରେ ପରମେଶ୍ୱରଙ୍କ ବାକ୍ୟ ସଫଳ ହେବାର ଆବଶ୍ୟକ ରହିଛି। ଏହି କଥା ଯେଉଁ ସମୟରେ ମରିୟମ ସ୍ୱୀକାର କରୁଛନ୍ତି। ମରିୟମ କୌଣସି ଗୋଟେ ଦୁର୍ବଳ ଝିଅ ନଥିଲେ। ଆମେ ଶାରୀରିକ ଭାବେ ଦୁର୍ବଳ, ମାତ୍ର ଆତ୍ମିକ ଭାବରେ ବହୁତ ଷ୍ଟ୍ରଙ୍ଗ, ବହୁତ ମଜବୁତ ଥିଲେ। ପରମେଶ୍ୱରଙ୍କ ବାକ୍ୟକୁ ତାଙ୍କ ଜୀବନରେ ସେ ଉଚ୍ଚ ସ୍ଥାନରେ ରଖୁଥିଲେ। ସେଥିପାଇଁ ପ୍ରିୟମାନେ, ମରିୟମ କୌଣସି ଧନୀ ଘରର ଝିଅ ନଥିଲେ। କେତେ ରୂପବତୀ ଥିଲେ ଲେଖାଯାଏ ନାହିଁ, ମାତ୍ର କିଛି ବିଷୟ ଲେଖାଯାଏ। ପରମେଶ୍ୱର କେଉଁ ବିଷୟରେ ଆକର୍ଷିତ ହେଇ ଯେ ନିଜର ପୁତ୍ରକୁ ଏହି ଧରାପୃଷ୍ଠକୁ ଆଣିବା ପାଇଁ, ଜଗତର ଉଦ୍ଧାରକର୍ତ୍ତାଙ୍କୁ ଏହି ଧରାପୃଷ୍ଠକୁ ଆଣିବା ପାଇଁ ସେ ମରିୟମକୁ ବାଛିଛନ୍ତି। ପ୍ରଥମ ବିଷୟ, ସେ ଅନୁଗ୍ରହର ପାତ୍ରୀ। ଆମେ କେହି ମଧ୍ୟ ଯୋଗ୍ୟ ନାହୁଁ, ମାତ୍ର ତାଙ୍କ ଅନୁଗ୍ରହ ଆମକୁ ଯୋଗ୍ୟ କରିଛି। ଆଉ ହୃଦୟର ଯେଉଁ ଗୁପ୍ତ ଆଉ କୋମଳ ସ୍ୱଭାବ, ମନୁଷ୍ୟ ଆମ ଭିତରେ କ'ଣ ଭାବୁଛନ୍ତି, ଆମ ରୂପକୁ ଦେଖି କ'ଣ ଭାବୁଛନ୍ତି, ତାହା ବଡ଼ କଥା ନାହିଁ, ମାତ୍ର ପରମେଶ୍ୱର ସେ ଅନ୍ତଃକରଣ ଦେଖିବା ପରମେଶ୍ୱର ଆପଣଙ୍କ ଅନ୍ତଃକରଣ କି ପ୍ରକାର ଅଟେ। ଆଉ ଗୋଟେ କଥା, ବାକ୍ୟ ଆପଣଙ୍କ ଜୀବନରେ କେତେ ପରିମାଣରେ ଆପଣ ଉଚ୍ଚରେ ରଖିଛନ୍ତି। ଏହିସବୁ ଗୁଣ ପରମେଶ୍ୱରଙ୍କୁ ଆକର୍ଷଣ କଲା ଆଉ ପରମେଶ୍ୱର ଏହି ଜଗତର ଉଦ୍ଧାରକର୍ତ୍ତାଙ୍କୁ ଏହି ଧରାପୃଷ୍ଠକୁ ଆସିବା ପାଇଁ ସେ ଏହି ପ୍ରକାର ଗୋଟିଏ ସ୍ତ୍ରୀଙ୍କୁ ବାଛିଲେ, ଝିଅକୁ ବାଛିଲେ। ପ୍ରିୟମାନେ, ମୁଁ ଏ ଖ୍ରୀଷ୍ଟମାସ ସିଜନରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କ ଦେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ଘରକୁ ଆସିବା ପାଇଁ ଚାହାନ୍ତି। ମା ମାନେ, ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଏ ଖ୍ରୀଷ୍ଟମାସ ସମୟରେ ଆପଣଙ୍କର ଦେଇ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କ ପରିବାରରେ, ଆପଣଙ୍କ ସ୍ୱାମୀ ପାଖରେ, ଆପଣଙ୍କ ଗାଁକୁ ଆସିବା ପାଇଁ ଚାହାନ୍ତି। ଆପଣ ଯଦି ସେହି ପ୍ରକାର ମରିୟମଙ୍କ ସଦୃଶ୍ୟ ନିଜକୁ ଯଦି ଆପଣ ସମର୍ପଣ କରିବେ, ତାହେଲେ ଆପଣଙ୍କ ଦେଇ ଉଦ୍ଧାର ଆପଣଙ୍କ ପରିବାରରେ ପହଞ୍ଚିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଆମେ ଧନ୍ୟବାଦ କରୁଛୁ, ତୁମ ନାମର ଗୌରବ ମହିମା କରୁଛୁ। ପ୍ରଭୁ, ତୁମେ କେତେ ବଡ଼ ଆହ୍ୱାନ ପ୍ରଭୁ, କେତେ ବଡ଼ ଅନୁଗ୍ରହ ମରିୟମଙ୍କ ଜୀବନରେ ତୁମେ କଲ ପ୍ରଭୁ। ଜଗତ ଦୃଷ୍ଟିରେ ସେ କୌଣସି ପ୍ରକାର ଭାବେ ଯୋଗ୍ୟ ନଥିଲେ, ମାତ୍ର ପ୍ରଭୁ ତୁମେ ତାହାଙ୍କୁ ବାଛିଲ ଆଉ ମନୋନୀତ କଲ, ଯାହାଦ୍ୱାରା କି ଆଜି ମରିୟମକୁ ସମସ୍ତେ ଜାଣନ୍ତି। ପ୍ରଭୁ, ମୁଁ ଧନ୍ୟବାଦ କରୁଅଛି। ପ୍ରଭୁ, ମୁଁ ତୁମ ଗୌରବ କରୁଅଛି। ହଁ ପ୍ରଭୁ, ଏହି ସମୟରେ ମଧ୍ୟ ଆମମାନଙ୍କ ଚର୍ଚ୍ଚରେ, ପରିବାରରେ ଏହି ପ୍ରକାର ପ୍ରଭୁ ଝିଅମାନଙ୍କୁ, ମା ମାନଙ୍କୁ ତୁମେ ପ୍ରଦାନ କର, ଯାହାଦ୍ୱାରା କି ପ୍ରଭୁ ସେମାନଙ୍କ ଦେଇ ଉଦ୍ଧାର ଆସି ପହଞ୍ଚିବ ସାହାଯ୍ୟ। ସକଳ ଆଦର ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି। ଓକେ, ପ୍ରେଜ୍ ଦ ଲର୍ଡ।